Hi friends, welcome to my blogs. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଏକ ନ୍ୟୁ ବ୍ଲଗ୍ସ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ତ ସକାଳ ହେଇଯାଇଛି, ମୁଁ ତ ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲିଣି। ତ ଆଜିର ବ୍ଲଗ୍ସ ହେଉଛି, ତ ମୋ ପୁଅ ଆଜି ସ୍କୁଲକୁ ଯିବ। ତ ସ୍କୁଲର ଆଜି ତାର କ'ଣ ଏକ୍ଜାମ୍ ଅଛି, ମାନେ କ'ଣ ବିକ୍ରି କରିବ ଆଜି ସେ ସ୍କୁଲର ଆଜି ବିକ୍ରି କରିବ ଯେ କମ୍ପିଟିସନ୍ ଅଛି ଯେ ସବୁ ଛୁଆମାନଙ୍କ ସାଙ୍ଗରେ ଖାଇବା, ଘର ତିଆରି ଖାଦ୍ୟ ଆଉ ତ ନେଇକି ଯିବେ। ତ ସମସ୍ତେ ହିଁ ନେଇକି ଯିବେ, ତ ମୁଁ ବି ତାକୁ ତିଆରି କରିକି ଦେବି। ତ ଚାଲନ୍ତୁ, ଆଜିର ଦିନ କିପରି କଟୁଛି ଭିଡ଼ିଓରେ ଥାଆନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଦେଖିବେ କିପରି କଟୁଛି। ତ ବର୍ତ୍ତମାନ ମୋର ତେଲ କରେଇ ବସେଇ ଦେଇଛି। ତେଲ କରେଇ ବସେଇକି ମୁଁ ଏଠି ପକୁଡ଼ି ଟିକେ କାଟିକି ତାକୁ ଟିକେ ଗୋଳେଇ ଦେଉଛୁ। ବାଇଗଣ ବି ଏଠି କାଟିକି ରଖିଛି। ପୁଅ ମୋର ଯେହେତୁ ନେଇକି ଯିବ, ତାକୁ ଟିକେ କରିକି ଦେବାର ହେବ। ବର୍ତ୍ତମାନ ମୋର ପକୁଡ଼ି ପଡ଼ିଗଲା, ହେଇଗଲାଣି। ତାକୁ ବର୍ତ୍ତମାନ କାଢ଼ିବା। ଛୁଆମାନଙ୍କ ସ୍କୁଲ ପ୍ରୋଗ୍ରାମ କେତେ ଝଞ୍ଝଟିଆ ଜାଣିଥିବେ, ଭାରି ଟେନସନ୍ ଲାଗୁଛି। ଏଠି ମୋର ଟାଇମ୍ ଆସିକି ହେଲାଣି 7:30 ବାଜିଲା। ମୋତେ ଉଠି ନାହାନ୍ତି ଛୁଆମାନେ, କିନ୍ତୁ ମୋର ରୋଷେଇ କାମରେ ଲାଗିଗଲିଣି, କାହିଁକିନା ସେ 8ଟା ବେଳକୁ ନେଇକି ଯିବ ସ୍କୁଲକୁ। ତ ବର୍ତ୍ତମାନ ମୋର ପକୁଡ଼ି ବାଇଗଣ ହେଇଗଲାଣି। ତ ମୋର ହେଇଗଲାଣି ପକୁଡ଼ି ବାଇଗଣ। ଆମ ଓମ୍ ତାର ବାହାରି ସାରିଲାଣି, ସାଇ ବି ଉଠି ସାରିଲେଣି। ଓମ୍ ତାର ବାହାରି ସାରିଲେଣି, ସ୍କୁଲକୁ ଯିବା ପାଇଁ ରେଡ଼ି। ଆଗେ ସକାଳୁ ଚୁଇଗମ୍ ନା ତ ନେଇ ନେଇକି ଯିବ। ଦେ ବାହାରୁନୁ। ତ ଫାଇନାଲି ମୋ ପୁଅ ବାହାରି ସାରିଲାଣି। ତ ସିଏ ଏଖଣା ଦୋକାନ, ତାର ଦୋକାନ ରେଡ଼ି ହେଇଗଲାଣି। ହେଁ, ଦୋକାନରେ ବିକ୍ରି କରିବ। ବ୍ୟାଗରେ ସବୁ ପୁରେଇ ପୁରା ସାରିଲେଣି ବି ମୁଁ ସେ କିସ କିସ ନେଇଥିଲ ବାପା?
ପକୁଡ଼ି, ବାଇଗଣୀ।
ଦୁନା ତା ଭିତରେ ଅଛି ଦୁନା। ଏଠି ପକୁଡ଼ି ବାଇଗଣୀ ମୁଁ ତାର ଘର ଖାଇବା ନାଗି ଟିକେ ରଖିଦେଇଛି। କିସ କିସ ନେଇଛୁ?
ପକୁଡ଼ି, ବାଇଗଣୀ, ଦୁନା, ବିଟ ଟିକେ ଦବ।
ବିଟ ଲୁଣ। ଆଉ କେତେ ପଇସା ଇନକମ୍ କରିକି ଆଣିକି ଦେବୁ?
କମ୍ ସେ କମ୍ ସେଇ 100-200।
100-200 ଟଙ୍କା ମୋ ପୁଅ ଆଜି ଇନକମ୍ ଦେଖିବା କରିକି ଆଣିବ, ତାପରେ ଦେଖାଯିବ। ତ ବର୍ତ୍ତମାନ ମୋ ପୁଅ ଆସିକି ପହଞ୍ଚିଗଲାଣି ଯେ ନେଇକି ଯାଇଥିଲା କ'ଣ ପକୁଡ଼ି ବାଇଗଣ ନେଇକି ଯାଇଥିଲା ଇନକମ୍ କରତେ।
ପକୁଡ଼ି।
ବାବାର ଇନକମ୍ ନାହିଁ, ପୁଅ ଇନକମ୍ କଲାଣି ଏଇ ଦିନରୁ। କେତେ ଟଙ୍କା ଆଣିଛ? 10 ଟଙ୍କା ଘିନିକି ଆଇଛି ତମ ପୁଅ। ହେଇଛ ନା? ତମ ପୁଅ 10 ଟଙ୍କା ଇନକମ୍ କଲାଣି, କିସ କହୁଛ?
ହଁ, ବହୁତ କଲାଣି ଆଉ 10 ଟଙ୍କା ତା ପିଲା ଛୁଆ ସାଙ୍ଗେ ଚଳିଯିବ।
10 ଟଙ୍କାରେ ଚଳିଯିବ ନା ବାପା? ଆଉ ସବୁ କିସ କଲୁ?
ଆଉ ନାହିଁ।
ଆଉ ଏ ଜିନିଷ ଗୁଡ଼ା କିସ କଲୁ? ସବୁ ଖାଇଦେଲ?
ଏଟା ଫ୍ରିର।
ଫ୍ରିର ସବୁ ଦେଇ ଦେଇକି ଚାଲିଗଲି ନା?
ଫ୍ରିରେ ସବୁ ନେଇଗଲେ।
ଆଉ ତୁ ଦୋକାନ ଖୋଲିକି ବଇଛୁ, ଲୋକ ନେଇଗଲେ ତୁ ଚାହିଁଛୁ ନା? ହୁଁ।
ତୁ ଦବୁ ନା ଫ୍ରିରେ? ତତେ ତୁ
ତୁ ଫ୍ରିରେ ଦେବୁ ନା? ମୁଁ କିଛି ପଚାରୁଛୁ ପରା।
ତୁ ଦୋକାନ
ସେ ତ ସବୁ ନେଇଗଲେ, ଯଦି ଫ୍ରିରେ।
ଆଉ ହାତ ପୁରେଇକି ନେଇଗଲେ ନା? ତୁ ଖାଇଛୁ ନା?
ଦୋକାନରେ ନିଜେ ଖାଇଦେଇଛି।
ତାକୁ ମୁଁ କହିଥିଲି, ମୁଁ କହିଲି ଯଦି କେହି ନ ନେବେ ତୁ ଖାଇଦେବୁ, ନହେଲେ ଘରକୁ ଘିନି ଆଇବୁ। ସେ ଫ୍ରିରେ ଦେଇ
ବିରିୟାନୀ ଜଣେ କରିଥିଲା, 180 ଟଙ୍କା ବିକିଛି କହୁଛି ନିଜେ। ସେ ତ ବିକିଲା।
ବିରିୟାନୀ ଦେଇଥିଲା, ଭେଜ ବିରିୟାନୀ।
ସେ ଭେଜ ବିରିୟାନୀ ଲୋକ 10 ଟଙ୍କା 20 ଟଙ୍କା ଦେଇକି ନେଲେ।
ଛି ଛି। ତୋର କୁରକୁରି ହେଇଗଲା। ଆଉ ସେ ଦି ଭାଇଙ୍କର କୁରକୁରି 10 ଟଙ୍କା ବିକିକି ଆଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାଇ ଏଇଠି କେମିତି ମୋ ପାଖରେ ଠିଆ ହେଇଛି, କେମିତି ନାଚି ଯାଉଛି। ଅନା, କେମିତି ନାଚି ଯାଉଛି କିଏ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ତ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଆଜି ପାଇଁ ରହୁଛି, ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।